ଝାଡ଼ଖଣ୍ଡରେ ରହି ଏମାନେ ଓଡ଼ିଶାରେ ଠକାମି କରୁଥିଲେ। କେୱାଇସି ଅପଡେଟ୍ କରିବା ନାଁରେ ଚୁନା ଲଗାଉଥିଲେ, ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରୁଥିଲେ। ଜମତାରା ଗ୍ୟାଙ୍ଗର ଏ ଦୁଇ ଠକଙ୍କୁ ସ୍ପେଶାଲ ସ୍କ୍ୱାଡ୍ କାବୁ କରିଛି। ପୋଲିସ ଏମାନଙ୍କୁ ପଚରାଉଚରା, ଅଧିକ ପଚରାଉଚରା କରୁଛି। କିଭଳି ଏମାନେ ଠକାମି କରୁଥିଲେ, କିଏ କିଏ ସମ୍ପୃକ୍ତ ରହିଛନ୍ତି ଆଉ ଏବଂ କେମିତି ଏମାନେ ଠକାମି କରୁଥିଲେ, କେମିତି ଆକାଉଣ୍ଟରୁ ଟଙ୍କା ଖାଲି କରୁଥିଲେ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ସେମାନଙ୍କୁ ପଚରାଉଚରା କରାଯାଉଛି। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଜମତାରା ଗ୍ୟାଙ୍ଗର ଦୁଇ ଠକ। ଦୁଇ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିଛି। ଏମାନେ ଓଡ଼ିଶାରେ ଠକେଇ କରୁଥିଲେ। ଗିରିଡିରୁ ୟାଙ୍କୁ ଗିରଫ କରାଯାଇଛି। କେୱାଇସି ଅପଡେଟ୍ କରିବା ନାଁରେ ପ୍ରାୟ 66 ଲକ୍ଷ ଟଙ୍କା ମାନେ ଠକିଛନ୍ତି ଓଡ଼ିଶାର ଲୋକଙ୍କ ଆକାଉଣ୍ଟରୁ। ଏ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର। ଝାଡ଼ଖଣ୍ଡରେ ରହି ଏମାନେ ଏ ଠକେଇ କରୁଥିଲେ। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ପଚରାଉଚରା କରାଯାଉଛି, କିଭଳି ଏମାନେ ଏ ଠକେଇ କରୁଥିଲେ, କିଭଳି ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରୁଥିଲେ, ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ରେ ଦୁଇ ଜଣିଆ ଜମତାରା ଗ୍ୟାଙ୍ଗର ଠକ ପଡ଼ିଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି ଝାଡ଼ଖଣ୍ଡର ଗିରିଡି ଜିଲ୍ଲାରୁ। କେୱାଇସି ଅପଡେଟ୍ କରିବା ନାଁରେ ପାଖାପାଖି 66 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ପଚରାଚରା କରାଯାଉଛି। କିଛି ସମୟ ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ପୁଣି ଥରେ ଆଣିଲେ ଅଧିକ ପଚରାଚରା କରାଯିବ। ଯେଉଁ ଜମତାରା ଗ୍ୟାଙ୍ଗ ଦେଖିବେ କି ଯେଉଁଭଳି ଭାବରେ ଅଣ୍ଡର ମେଟ୍ରିକ୍ ପିଲାମାନେ ଗୋଟେ ମୋବାଇଲ ଧରି କିଭଳି ଭାବରେ ସାରା ରାଜ୍ୟରେ, ସାରା ଦେଶରେ ଠକେଇ କରୁଛନ୍ତି, ତାହାର ଚିତ୍ର ଆସିଛି। ତ ବର୍ତ୍ତମାନ କହିପାରିବା, ଏ ଜମତାରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ପଚରାଚରା କରାଯାଉଛି। ଏମାନଙ୍କର ଠକେଇ ନେଟୱାର୍କ ଆଉ କେଉଁଠି କେଉଁଠି ରହିଛି, ଯାହାକି ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ସୂଚନା ଦିଆଯାଉଥିଲା। ଏମାନଙ୍କ ନାଁରେ ପାଖାପାଖି 55ଟି ମାମଲା ରହିଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଜଣାପଡ଼ୁଛି ଏକାଧିକ ରାଜ୍ୟରେ ଏମାନେ ଠକେଇ କରୁଛନ୍ତି। କେବଳ କେୱାଇସି ଅପଡେଟ୍ ନାଁରେ ଏମାନେ ଠକେଇ କରୁଥିଲେ ନା ଆଉ କେଉଁ କେଉଁ ଯେଉଁ ସାଇବର କ୍ରାଇମ୍ର ଫଣ୍ଡାକୁ ପକାଉଥିଲେ, ତାପରେ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଓଡ଼ିଶାରେ ଏମାନେ 66 ଲକ୍ଷ ଟଙ୍କାର ଠକେଇ କରିଥିବାର ଅଭିଯୋଗ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଯେଉଁ ଗତ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ତିନି ଜଣିଆ ଜମତାରା ଗ୍ୟାଙ୍ଗ ପଡ଼ିଥିଲେ, ସେମାନଙ୍କର ଷ୍ଟାଇଲ୍ ଅଫ୍ ଅପରେସନ୍ ଯଦି ଦେଖିବେ, ଗୋଟିଏ ମୋବାଇଲରେ ସିଧାସଳଖ ଯେକୌଣସି ଗୋଟେ ଗ୍ରାହକକୁ ଫୋନ୍ କରୁଛନ୍ତି, ସିଧାସଳଖ କହୁଛନ୍ତି କି ଆପଣଙ୍କର ଖାତା ବନ୍ଦ ହୋଇଯାଇଛି, ଖାତାକୁ ଚାଲୁ କରିବାର ଅଛି କି? ଯଦି ସେ ହଁ କରୁଛି, ପରବର୍ତ୍ତୀ ସମୟରେ ତାଙ୍କ ସହିତ କଥା ହେଉଛନ୍ତି। କିଛି ସମୟ ପରେ ଗୋଟେ ମ୍ୟାନେଜର କଥା ବୋଲି କହୁଛନ୍ତି। ତ ଯେତେବେଳେ ସେ ମ୍ୟାନେଜର ଜଣକ କଥା ହେଉଛନ୍ତି, ଅନେକ ପ୍ରକାର ତାଙ୍କୁ ସେ ଫଣ୍ଡା ପକାଉଛନ୍ତି। ଶେଷରେ ତାଙ୍କୁ 16 ଅଙ୍କିଆ ଡିଜିଟ୍ ମାଗୁଛନ୍ତି। ସେଇ 16 ଅଙ୍କିଆ ଯେତେବେଳେ କଥା ହେଉଛନ୍ତି, ତାପରେ କହୁଛନ୍ତି କି ଏହା ଏକ୍ସପାୟାର ପଳେଇ ଯାଇଛି, ଏଟିଏମ୍ କାର୍ଡ଼ର ପଛପଟେ 4 ଅଙ୍କିଆ ନମ୍ବର ଦିଅନ୍ତୁ। ତ ଏଇ ସମୟ ଭିତରେ ସେମାନଙ୍କର ଗୋଟେ ଓଟିପି ଯାଉଛି। ଓଟିପି ମାଗିଲେ ତ ଯେହେତୁ ଲୋକମାନଙ୍କ ମଧ୍ୟରେ ସଚେତନ ହେଇଗଲାଣି, ସିଧାସଳଖ ଓଟିପି ନୁହେଁ, କୋଡ଼୍ ମାଗୁଛନ୍ତି। କୋଡ଼୍ ମାଗିବା ପରେ ଯାହା ବି କିଛି ଟଙ୍କା ଥିବ ଖାଲି କରିଦେଉଛନ୍ତି। ସେଇଭଳି ଧରଣର ସେ ସମାନ ଢଙ୍ଗର ଏଇ ଦୁଇ ଜଣ ଠକମାନେ ସେଭଳି ଠକେଇ କରିଛନ୍ତି। ଏମାନଙ୍କୁ ଅଧିକ ପଚରାଚରା କରାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଆଣିବ ସ୍ପେଶାଲ ସ୍କ୍ୱାଡ୍। କାହିଁକିନା
ଅଧିକ ପଚରାଉଚରା କରାଯାଉଛି, ପରବର୍ତ୍ତୀ ସମୟରେ ରିମାଣ୍ଡରେ ମଧ୍ୟ ଅଣାଯିବ ଏବଂ ଅଧିକ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।